ଆଚ୍ଛା।
5 ଦିନ ଆଜିକି ହେଲାଣି ଆଜ୍ଞା।
ଖାଉନି? 5 ଦିନ ହେଲା ଖାଇନି ସେ?
ନା।
ତା ଛୁଆ ଗୁଡ଼ାକ?
ହଁ, ଗୁଡ଼ା ପଡ଼ିଛନ୍ତି ଏଠି।
ଏ ଭାଇ। ହଁ, ତା ପାଟିରେ ଗୋଟେ ଏଇଟା ନା।
ଫୋନ କଲି ଭୁବନେଶ୍ୱର ବାଲା, କେଉଁଝର ଫୋନ କଲେ, କେଉଁଝର ବାଲା ଆସିକି ମୋତେ ଫୋନ କଲେ ଚାରିଥର, ଆପଣଙ୍କ ଡିଟେଲ ଦିଅନ୍ତୁ। ମୁଁ ଏକା ସାହସ କରିପାରିଲିନି।
ପାରିଲିନି, ହଁ।
ସେମାନେ କିଛି କୋଅପରେଟ୍ କଲେନି।
କଲେନି।
ଆମେ ଆସୁଛୁ କହିଦେଇକି ପଳେଇ ଗଲେ। ପୁଣି ମ୍ୟୁନିସିପାଲିଟିକୁ ଫୋନ କଲି ଗତକାଲି।
ହଁ, ହଁ, ହଁ।
ମ୍ୟୁନିସିପାଲିଟି ଦିଦିଟା କାଉନସିଲରକୁ ଫୋନ କଲି, କହିଲେ ଆମର ଇନଷ୍ଟ୍ରୁମେଣ୍ଟ କିଛି ନାହିଁ।
ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର, ଗୋଡ଼। ତୁ କୋଳି ଖାଉଛୁ? କୋଳି କୋଉ ଗାଈ ଖାଏ? ହଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏବେ ତାକୁ ମୁହେଇ ଦେଲି ବା ଖାଇବାକୁ ଦେଇଦେଲି। ଏବେ ଏଠି ତାକୁ ବାନ୍ଧିବାକୁ ନେଇଯିବା, ସେଇ ପଟେ ବାନ୍ଧିବାକୁ ନେଇଯିବା। ସେଠି ଗୋଟେ ଜାଗାରେ ବନ୍ଧା ହେଲେ ସେଠି ଖାଇବାକୁ ବେଶୀ କିଛି ନାହିଁ, ଟିକେ ଟିକେ, କିନ୍ତୁ ଖୁସି ତ ରହିବ। ଦାନାରେ ତ ପେଟ ଫୁଲି ଯାଉଛି। ଖାଲି ଟିକେ ବନ୍ଧା ହେବ ସେଇ ଘାସରେ। ଆଉ ଇଏ ଦୌଡ଼ିବ ନା ଆକୁ ଦୌଡ଼େଇବି ନା ତତେ ଦୌଡ଼ଉଥିବି? ମୁଁ କୁଆଡ଼େ ଦୌଡ଼ିବି? ଯା, ଭିତରେ ଥା, ଖୋଲା ହେଇଛି, ତୁ ବାହାରେ ବୁଲୁଥା, ଯା। ତୁ ଖାଉଥା, ମୁଁ ଚାଲିଲି। ହଁ, ତୁ ଜରି ଫରି ଖାଇବୁନୁ ହେଲା, ଘାସ ଖାଇବୁ ଟିକେ ଟିକେ। ହଁ, ଜରି ଫରି ଖାଇବୁନୁ। ହଁ, କ'ଣ ଖବର ସକାଳୁ ସକାଳୁ? ସବୁ ଠିକ୍ ତ? ସବୁ ଛୁଆ ଗୁଡ଼ା ଠିକ୍ ଅଛନ୍ତି? ଟିକେ ମୋତେ ତମ ଛୁଆଙ୍କୁ ଟିକେ ଦେଖିବାକୁ ଦେବ ନା ଦେବ? ଭାଇ ସାହାବ, ଆଉ ଦୁଇଟା ଅଣ୍ଡା ତାର ହେଲାନି ଛୁଆ ହେଲା। ମୁଁ ତା ଛୁଆ ଗୁଡ଼ାକୁ ସେଇଠି ନେଇଗଲି। ଚଢ଼ିବୁନି ତୋ ଛୁଆ ଗୁଡ଼ା, ତୁ ଯେତିକି ଓଜନ ହେଇଛୁ, ଚଢ଼ିଗଲେ ମରିଯିବ ରେ। ଏକ 10ଟା ହେଲେ ଆଉ ତିନିଟା ଅଣ୍ଡା ଫାଟିଲାନି, ଗୋଟେ ଅଣ୍ଡା ସେଇଠି ଅଛି। ଆଉ ଦୁଇଟା ଅଣ୍ଡା ମେ ବି ଲେଟ୍ରେ ଦିଆ ହେଇଥିଲା କି ତା ପାଖରେ କେହି ଗୋଟେ ଆସି ଅଣ୍ଡା ଦେଇ ଦେଇଥିଲା। ସେ ଅଣ୍ଡାକୁ ମୁଁ ଏଇଠି ସିଫ୍ଟ କରିଦେଇଛି ଆ ତଳକୁ। ଦେଖିବା ସେଠୁ ବାହାରୁଛି ନା ନାହିଁ। ଫିର୍ ବି ଇଏ ତ ଅଛି, ବସିଥାଉ। 10ଟା ଅଣ୍ଡା ଛୁଆ ଅଛନ୍ତି, ଆଉ ଟିକେ ଯାଉ, ମୁଁ ତା ପାଇଁ ଜାଲି ଫାଲି ରେଡ଼ି କରି ତାଙ୍କୁ ବାହାରକୁ ନେଇଯିବା। ଟୁନଟୁନ, ତୁ ଆମର ନୂଆ ଚଢ଼େଇକି ଦେଖିଛୁ ନା ଦେଖିନୁ? ତୁ ଭିତରକୁ ଯାଇନୁ? ଚାଲ ଦେଖିବା, ମୋ ସାଥିରେ ଯିବୁ। କ'ଣ କରୁଛନ୍ତି? ଇଏ କ'ଣ ଏଠି ବସିଛି, ସିଏ କ'ଣ ସେଠି ବସିଛି, ସେ ଦୁଇଟା କୁଆଡ଼େ ଗଲେ ବେ? ଓ, କେତେ ବଢ଼ିଆ ଦେଖାଯାଉଛି। କାଲିଠୁ ପୁରା ଶାନ୍ତ ହେଇକି ଥିଲେ, ଏବେ ତ ଫିଲହାଲ ଆକ୍ଟିଭ୍ ହେଇଯାଇଛନ୍ତି, ପୁରା ପୁରା ଆକ୍ଟିଭ୍ ହେଇଯାଇଛନ୍ତି। କାଲି ଏମିତି ନଥିଲେ ଆକ୍ଟିଭ୍, ଏବେ କିନ୍ତୁ ଆକ୍ଟିଭ୍ ହେଇଯାଇଛନ୍ତି। ଏଇଟା କ'ଣ ପାଖକୁ ଯାଇହେବ? କାଲି ସିନା ଡର ଯାଇଥିଲେ ବୋଲି ସେ ଯାଇଥିଲେ, ଏବେ କ'ଣ ଆଉ ଯାଇହେବ? ଯିବି ପାଖକୁ ତୋର, ଯିବି ଟିକେ? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିବାକୁ ଦେ ନା। ଇଏ ଆଉ ଯିବାକୁ ଦେବନି। ବଢ଼ିଆ ଦେଖାଯାଉଛି ତ ତୁ। ଫିମେଲଟା ସେଇଟା, ମେଲ୍ଟା ଏଇଟା ଗୋଟେ ଏଠି ବସିଛି, ସେଇଟା ଗୋଟେ ଠିକ୍ ଅଛନ୍ତି। ଆଙ୍କ ଉପରକୁ ଏ ଦୁଇଟା ବସିଛନ୍ତି, ତାଙ୍କ ସାଥିରେ ସାଙ୍ଗ ହେଇଯାଅ ହେଲା। ପାରାଗୁଡ଼ା ଫାଇନାଲି ଏବେ ତ ଲାଗୁଛି କି ହଁ ଠିକ୍ ହେଇଗଲେ, ହଁ ଠିକ୍ ହେଇଗଲେ। ଯାହା ସେଇ ଫଣ୍ଟେଲ୍ ତିନିଟାକୁ ବେଶୀ ଧରିଲା, କିନ୍ତୁ ଏଗୁଡ଼ାକ ବେଶୀ ଧରିଲାନି, ଏଗୁଡ଼ା ଧରିଲାନି। ଠିକ୍ ଅଛନ୍ତି, କିନ୍ତୁ ଫିର୍ ବି ଏପର୍ଯ୍ୟନ୍ତ ବି ଡର ମୋର ଯାଇନି। ଷ୍ଟିଲ୍ ଏଇ ପର୍ଯ୍ୟନ୍ତ ବି ସେ ଆଣ୍ଟିବାୟୋଟିକ୍ କୋର୍ସ ବା ଯାହା ଯାହା ମେଡ଼ିସିନ ଦରକାର ତାଙ୍କୁ କରୁଛି ମୁଁ, ଏପର୍ଯ୍ୟନ୍ତ କରୁଛି, ଆଗକୁ ବି କରିବି କିଛି ଦିନ, କାହିଁକିନା କରିଲେ ଭଲ। ତୁମେ ଟିକେ ଖୋଲି ଦେଇଛ ନା, ଟିକେ ବାହାରେ ଆସି ଖରା ଖାଇଯାଅ, ଟିକେ ଖରା ଖାଇଦିଅ, ଭଲ ହେବ। ଟିକେ ଟିକେ ଅଳ୍ପ ଅଳ୍ପ ଖରା ହେଉଛି। ଯାଅ, ଏଠି ଖରା ଖାଇକି ଆସ, ଯା, ଉଡ଼ି ଯାଅ। ତୁମେ ବି ଯା, ସବୁ ଯା, ଖରା ଖାଇକି ଆସିବ, ଯା ବୁଲି ବି ତୋ ସାଙ୍ଗମାନଙ୍କ ପାଖକୁ ପଳା, ଯା, ଉଡ଼ି ଯା। ଟିକେ ଖରା ଖାଇଦେଲେ ପୁରା ଚାଙ୍ଗା ହେଇଯିବ ତୁମମାନେ। ଯେତିକି ବଞ୍ଚିଲ, ମୁଁ ଆଉ ପାରା ଆଣିବିନି କି ମୋର ତୁମଠୁ ଛୁଆ ଦରକାର ନାହିଁ କି କିଛି ବି ଦରକାର ନାହିଁ। ତମେ ମୋର ଏତିକି ବି ରହିଲେ ମୁଁ ବି ଖୁସି ହେଲା। ମୁଁ କେଉଁ ବିକୁଛି ନା କ'ଣ କରୁଛି ଯେ ଆହୁରି ଆଣିବି ପ୍ରଜାତି। ଏଟା ଚିଲଟା ବୋଧେ। ହଁ ତ, ଏଠି ଚିଲଟା ଖାଇଯିବନି ତାକୁ? ଏଠି ବସିଛନ୍ତି ନା, ଆସିବନି ଏତେ ଦୂର। ଏତେ ଚାଲାକ ଏଇଟା, ଏତେ ଚାଲାକ, ମାନେ ପିଟୁଠୁ ଚାଲାକ ଦୁନିଆରେ କେହି ନାହିଁ। ମୁଁ ଯଦି ଚଷମା ପିନ୍ଧିବି, ମୁଁ ଯଦି ଜିମ୍ ବ୍ୟାଗ୍ ଧରିବି, ସେ ଜାଣିବ ଇଏ ଜିମ୍ ଯାଉଛନ୍ତି, ମୋତେ ନେବେନି, ତେଣୁକରି ଆସିବ ବି ନାହିଁ। ମୁଁ ଯଦି ଚଷମା ପିନ୍ଧିବି, ଗାଡ଼ି ଚାବି ଧରିବି, ସେ ଜାଣିବ ମୁଁ ମାର୍କେଟ ଗଲି, ସାଙ୍ଗେ ସାଙ୍ଗେ ଆସି ଛିଡ଼ା ହେଇଯିବ। କାଳେ ଗୋଟେ ଅପରଚୁନିଟି ତାକୁ ମିଳିଯିବ, ମାର୍କେଟ ଯିବ। ଦେଖ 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 ଦେଖ, ତା ଏକ୍ସପ୍ରେସନ୍ ଯଦି ପଢ଼ିପାରୁଥିବେ, ମୁଁ ଦେଖାଉଛି ହେଲା। ଦେଖ କେତେ ଏକ୍ସପ୍ରେସନ୍, କେତେ ଏକ୍ସପ୍ରେସନ୍। ମୁଁ ଯିବି ଏବେ ଆଣିବା ପାଇଁ ଏଇ ଟାଇପ୍ର ଜାଲି। ତୋତେ ମୁଁ ନେଇକି ଯାଇପାରିବିନି, ତୁ ଯା ଘର ଭିତରକୁ। ମୁଁ ଏଇଭଳିଆ ଗୋଟେ ଜାଲି ଆଣିବି, କାହିଁକିନା ଏଇ ଜାଲିଟା ତ ଏଇଠି ଥିଲା, ଏଇ ଗଛ ଉପରେ ତାକୁ ଦେଇଦେଲେ। ସେ କୁକୁଡ଼ା ଛୁଆ ଗୁଡ଼ା ବଡ଼ ହେଇଗଲେଣି। ଚାଲନ୍ତୁ ଯିବା, ଏଇଭଳିଆ ଗୋଟେ ଜାଲି ଆଣିକି ଆସିବା। ତାକୁ ଘର ଭିତରେ ନେଇକି ଲାଇଟ୍ ଦେଇକି ରଖିବାକୁ ପଡ଼ିବ। ତେଣୁକରି ଏଇଭଳିଆ ଗୋଟେ ଜାଲି ଆଣିବାକୁ ଯାଉଛି। ତୋତେ କେଉଁଠି ମୁଁ ରଖିବି? ତୁ ଘର ଭିତରେ ଥା। ପହଞ୍ଚିଗଲେ ଜାଲି ଦୋକାନରେ, ଆସିକି ପହଞ୍ଚିଗଲି। ଜାଲି ସିଲେକ୍ଟ କରିଛି ଏଇଟା ଲମ୍ବା ଟାଇପ୍ର, ଦୁଇଟା ମଝିରୁ ହେଇଯିବ। ଏଇଟା ଗୋଟେ ହେଇଯିବ, ସେଇଟା ଗୋଟେ ହେଇଯିବ। ଭାଇ କାଟି ଦିଅନ୍ତୁ, ତାପରେ ଦେଖାଉଛି କେତେ ବଡ଼ ହେବ। ଏଉଠୁ ଏତିକ ଛାଡ଼ି ଏଉଠୁ ଏତିକ ଆମର କଟା ହେଉଛି। ଏତିକି 7 ଫୁଟର ନେଇଛି, ଗୋଟେ ବଡ଼ଟେ ବଡ଼ କରି କରିବି। ଲମ୍ବା ଅଛି, ମଝିରୁ ଦୁଇଟା କରିଦେଲେ ଦୁଇଟା ହେଇଯିବ। ଏବେ ଲୋଡ଼୍ ହେଇଗଲା, ଯିବା ଜଲ୍ଦି ଜଲ୍ଦି ତାକୁ ପୁଣି ବନେଇବା ତାଙ୍କ ପାଇଁ। ସେମାନେ ସେତିକି ବେଳୁ ସେଇ ଘର ଭିତରେ ଅଛନ୍ତି। ଆସିକି ପହଞ୍ଚିଗଲେ। ଦେଖିଲା ବେଳକୁ ଟୁନଟୁନ ଆମର ଦେଖ ସେଇଠି ବସିଛି, ଅନଉଛି, କହୁଛି କିଏ ପଳେଇଲା? ବାପରେ ବାପରେ, ଆସିଲା ଆସିଲା। ତା ଚାଲିଟାକୁ ଖାଲି ଦେଖିବେ ହେଲା। ଡନ୍ଟା ତ ଆଇଲା, ଡନ୍ଟା ତ ଆଇଲା, ମୋର ଡନ୍ଟା ଆଇଲା। ଆ ଯା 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 ଯା। ଜଲ୍ଦି ଜଲ୍ଦି ଏବେ ବନେଇଦେବା। ସେ କୁକୁଡ଼ା ଛୁଆ ଗୁଡ଼ା ହଇରାଣ ହେଉଥିବ, ତାକୁ ଆଣି ସେ ଭିତରେ ଛାଡ଼ିଦେବା। ମାର୍କେଟରୁ ଜଣେ ଭାଇ କଲ୍ କରିଥିଲେ କି ଗୋଟେ ଦେଶୀ କୁକୁର କେଉଁଠି ଗୋଟେ ପଡ଼ିଯାଇଛି, କଣ୍ଟା ପଶିଯାଇଛି, ସେ ଆଉ ଉଠିବା ସିଚୁଏସନ୍ ନାହିଁ। ସେଇଟା ଆରୁ ଆସିଲାଣି, ତାକୁ ନେଇକି ଯିବା। ଦେଖିବ କ'ଣ କରିପାରିବି ମୋ ତରଫରୁ, ମୁଁ କେତିକି କ'ଣ ସାହାଯ୍ୟ କରିପାରିବି। କୁକୁରଟାକୁ ବଞ୍ଚାଇବାକୁ ଚେଷ୍ଟା କରିବା। ତା ଆଗରୁ ଆମ ଛୁଆ ଗୁଡ଼ାଙ୍କ ପାଇଁ ଜାଲିଟା ତିଆରି କରିଦେବା, ଦେନ୍ ଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବା ଆଜି 4ଟା ବେଳେ, ଆଜି 4ଟା ବେଳେ ବା ଶନିବାର 4ଟା ବେଳେ ରାଇଟ୍ 4ଟା ବେଳେ ମୁଁ ଆପଣଙ୍କର ଯିଏ ୱିନର୍ ଡିକ୍ଲାରେସନ୍ କରିବି, ସେ ବି ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ। ତେଣୁ ଆପଣମାନେ ଯିଏ ବି ଦେଖୁଛନ୍ତି, ଯିଏ ଯିଏ ବି ସେଇ ପୁରୁଣା ଭିଡ଼ିଓରେ, ଗିଭ୍ ଭିଡ଼ିଓରେ ପାର୍ଟିସିପେଟ୍ କରିଥିଲେ, 4ଟା ବେଳେ ଲାଇଭ୍ରେ ନିହାତି ଜଏନ୍ ହେବାକୁ ଅନୁରୋଧ ବା ରିକ୍ୱେଷ୍ଟ କରୁଛି। ତାକି ରହିଲେ ଆପଣମାନଙ୍କ ଯିଏ ୱିନର୍ ହେବ, ମୁଁ ତାଙ୍କ ପାଖକୁ ତାଙ୍କ ବସ୍ ମାଧ୍ୟମରେ ପଠାଇଦେବି। ଏବେ ଗୋଟେ ରେଡ଼ି ହେଇଗଲା, ଆଉ ଗୋଟେ ରେଡ଼ି କରିବା, ଦେନ୍ ତାକୁ ଆଣିବା ନା ଗୋଟେ ରେଡ଼ି କରି। ଚલો, ଗୋଟେ ରେଡ଼ି କରି ଆଗ ସେ କୁକୁର ପାଖକୁ ଯିବାକୁ ପଡ଼ିବ। ତେଣୁକରି ଗୋଟେ ରେଡ଼ି ଥାଉ, ଛୁଆ ଗୁଡ଼ାଙ୍କୁ ଆଗ ଏଇଠି ମୁଭ୍ କରିଦେବା, ଦେନ୍ ଯିବା ସେ କୁକୁରକୁ ବଞ୍ଚେଇବା। ତା ପାଟିରେ କିଛି ଗୋଟେ ଷ୍ଟକ୍ କରିଦେଇଛି ହାଡ଼ ଫାଡ଼, ତାକୁ ଧରିପାରିବା ଯଦି ଆମେ ତା ଦେହରୁ ବାହାରିଯିବ। ତାର ପୁଣି 5ଟା 6ଟା ଛୁଆ ଅଛନ୍ତି, 4 ଦିନ ହେଲା କିଛି ବି ଖାଇନାହାନ୍ତି। ଏବେ ହେଇଗଲା ଜାଲି ରେଡ଼ି। ଚାଲ, ଏଇ ଜାଲିରେ ନେଇ ଆସିବା ଛୁଆ ଗୁଡ଼ାଙ୍କୁ। 1, 2, 3, 6, 7, 8, 10ଟା ହେଇଗଲେ, 10ଟା ଛୁଆ। ବଟ୍ ସବୁଗୁଡ଼ା ତା ବାପା ଭଳିଆ କଲର୍। ଖାଇବାକୁ ବି ଦେଇଦେଲି। ଏବେ ସେମାନେ ରେଡ଼ି, ସେ ଭିତରେ ଥାନ୍ତୁ, ଆଉ କିଛି ମରିବାର ଚାନ୍ସେସ୍ ନାହିଁ ମୋତେ ଲାଗୁଛି। ଗୋଟେ କିନ୍ତୁ ମରିଯିବ, ପୁରା କମଜୋରିଆ ହେଇଛି। ଏଇଟା ଛୋଟିଆଟା, ଏଇଟା ପୁରା ମରିଗଲା ଭଳି ସିଚୁଏସନ୍। ସେ ଡେ ୱାନ୍ରୁ ହିଁ ସେମିତି ହେଇଛି। ଚାଲନ୍ତୁ ଯିବା ଏବେ ସେ କୁକୁରଟା ପାଖକୁ, ଯେଉଁ ଡଗ୍ଟି, ଦେଶୀ ଡଗ୍ଟି, ଷ୍ଟ୍ରିଟ୍ ଡଗ୍ଟି ପଡ଼ିଛି। ତାର ଚାରି ପାଞ୍ଚଟା ଛୁଆ ଅଛନ୍ତି। ଯେଉଁ ଭାଇ ଜଣେ କଲ୍ କରିଥିଲେ ମୋତେ, ତ ସେ କହିଲେ କି ସେ ଖାଇପାରୁନି, ତା ପାଟିରେ କିଛି ଗୋଟେ କଣ୍ଟା କି କିଛି ଲାଗିଯାଇଛି। ସେ ଟ୍ରାଏ କରିଛନ୍ତି, ମୋତେ ଆଜି ମୋ ପାଖରେ ପହଞ୍ଚି ପାରିଲେ। ମୋ ପାଖରେ ତ ସେତିକି କିଛି ସାମର୍ଥ୍ୟ ନାହିଁ, ଫିର୍ ବି ମୋ ଜୀବନ ଲଗେଇଦେବି ତାକୁ ବଞ୍ଚିବା ପାଇଁ। ଚାଲନ୍ତୁ ଦେଖିବା ବଞ୍ଚେଇ ପାରୁଛୁ ନା ନାହିଁ। ଚାଲନ୍ତୁ ଯିବା, ଆଉ କ'ଣ କରିବା ଦେଖିବା। ଚାଲ, ଆସିକି ପହଞ୍ଚିଗଲୁ ଏଇଠି। ହେଲା, ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି କି ଏଇଠି ଗୋଟେ କୁକୁର ଅଛି, ଦେଖନ୍ତୁ, ବୋଧେ ଏଇଟା ବୋଧେ ହେଇଥିବ ମୋତେ ଲାଗୁଛି। ହେଲା, ତା ପାଟିରେ ଏଇଟା ତ ତା ପାଟିରେ ଗୋଟେ, ହଁ, ତା ପାଟିରେ ଗୋଟେ ଏଇଟା ନା, ହଁ, ବୋଧେ ମେ ବି ତା ପାଟିରେ କିଛି ଲାଗିଯାଇଛି। ତାର ଛୁଆ ଗୁଡ଼ା ଅଛନ୍ତି, ତାକୁ ଧରିବାକୁ ଆଗ ଚେଷ୍ଟା କରିବାକୁ ପଡ଼ିବ, କାମୁଡ଼ିବାକୁ ରିସ୍କ ଅଛି। ତ ଏତେ ମାନେ ଗଭର୍ଣ୍ଣମେଣ୍ଟର ଏତେ ବାଜେ ଲୋକ, ଚିନ୍ତା କରନ୍ତୁ, ଆସିଥିଲେ ରେସ୍କ୍ୟୁ ଏମାନେ, ଭାଇନା ଫୋନ୍ କରିଥିଲେ, ଆସିଲେ, କିନ୍ତୁ ଛାଡ଼ି ଦେଇଗଲେ, ତାକୁ ଧରିନାହାନ୍ତି। ଧରିବା, ମୁଁ ଟ୍ରାଏ କରିବି ତା ପାଇଁ। ହେଲା, ଦେଖିବା କ'ଣ ହେଉଛି, ଦେଖିବା। ଆସି ଆ ଦେଖିବା, ପାଟିଟା ଖୋଲିକି କିଏ ରହୁଛି? ପାଟିଟା କାହିଁ ଖୋଲିକି ରହୁଛି? ପାଟିଟା କାହିଁ ଖୋଲିକି ରହୁଛି? ଏଇଟା ନା, ସେ ଡରୁଛି, ତାକୁ କଷ୍ଟ ହେଉଛି, ପାଟିଟା ବନ୍ଦ କରିପାରୁନି, ମରିଯିବ। ତା ଛୁଆ ଗୁଡ଼ାକ ବି ମରିଯିବ। ଭାଇନାଙ୍କ ସାଥିରେ କଥା ହେବା ହେଲେ ଦେଖିବା। ଏଇଟା ହିଁ ମୁଁ ଭାବୁଥିଲି, କ'ଣ ହେଇଛି ତାର ପାଟିରେ ଗୋଟେ ଲାଗିଯାଇଛି।
ବାଁପଟେ ହାଡ଼ଟା ଖସିଛି।
ଓକେ।
ଆଉ 4 ଦିନ 5 ଦିନ ଆଜିକି ହେଲାଣି ଆଜ୍ଞା।
ଖାଉନି?
ଖାଇପାରୁନି।
5 ଦିନ ହେଲା ଖାଉନି ନା ତ? 5 ଦିନ ହେଲା ଖାଇନି ସେ?
ନା।
ତା ଛୁଆ ଗୁଡ଼ାକ?
ହଁ, ଗୁଡ଼ା ପଡିଛନ୍ତି ଏଠି ଗୋଟେ।
ଏ ଭାଇ। ଏଠି ବି ତା ଛୁଆ ଅଛନ୍ତି ନାଇଁ?
ବହୁତ ବାଧୁଛି ମାନେ ଏତେ।
ହୁଁ, ଆଚ୍ଛା, ଓ ଲୋ ଲୋ, ଆରେ ବାପରେ! ଏ ସାର୍ ରଖିଛନ୍ତି। ଆପଣଙ୍କ କଥା ସେ ଶୁଣିବ ନା? ଆପଣଙ୍କ କଥା ତାକୁ ଶୁଣିବ?
ଅଳ୍ପ।
ଟିଙ୍କଟା ନା କ'ଣ ଲାଗିଛି ଆଜ୍ଞା, ଦେଖା।
ହୁଁ, ଟିଙ୍କ ଲାଗିଛନ୍ତି। କ୍ଷୀର ଦେଇପାରୁନଥିବ 4 ଦିନ ହେଲା। ସିଏ ତ ତା ପାଟିଟା ଖୋଲା ହେଇକି ରହୁଛି, ଆଉ ସିଏ କୋଉଠି ଖାଇବ? ହଁ, ମୁଁ ସେଇଠି ଦେଖିଲି ତାକୁ। ଆ ଆ ଆ ଆ ଆ ଯେହେତୁ ୱାଇଲ୍ଡଟା, ତାକୁ ଧରିବା କଷ୍ଟ ହବ ଆଉ ନାଇଁ? ତାକୁ କୋଉଠି ଟିକେ ଧରିଥାନ୍ତେ, ସେଇଠି ଗୋଟେ ଭିତରେ ପଶିଥିଲା ସେ ଅଫିସ୍ ଭିତରେ, ହେଲା ତ ସେଇଠି ଧରି ଦେଇଥିଲେ ଭଲ ହେଇଥାନ୍ତା। ନ ଧରିଲେ କେମିତି କରିହବ ତାକୁ? ସେଦିନ ଧରି ପାରିଲେନି, ମାନେ ଦୌଡ଼ି ଦୌଡ଼ି ବି ଧରି ପାରିଲେନି ସେମାନେ?
ନା, ସେମାନେ ଆସିଲେ, ଗାଡି ପାଖରେ ପୁରା ଯାଇକି ଠିଆ ହେଲା। ତ ଏତେ ଚୁତିଆ ଗୁଡା, କହିଲେ ଆମ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ।
ମାନେ କିଛି
ଆଉ ମୁଁ ଟିକେ ଏମିତି ହାତ ଲଗେଇଦେଲେ ସେ ଧାଇଁକି ପଳେଇ ଯାଉଛି, କିନ୍ତୁ ମୋ ପଛା ପଛା ବୁଲୁଛି। ଏଠି ଆସିକି ସକାଳୁ 2 ଘଣ୍ଟା ଶୋଇଲା। ଚଗଲା ସେଦିନ ରାତି ଦେଖିଲା, ଆମେ ଦୁହେଁ ଯାକ ଦେଖିଲୁ। କିନ୍ତୁ କିଛି ତାର ଆମେ
ବଟ୍ ତାକୁ ଧରିବା, ହଁ, ତା ବିକଳ୍ପ କିଛି ନାହିଁ। ତା ପାଟିରେ ଗୋଟେ କିଛି ଲାଗିଛି ନାଇଁ?
ଆଜ୍ଞା।
ଆମେ ତାକୁ ଧରିଦେଲେ ବି ଇଭିନ୍ ତାକୁ ଠିକ।
ଧରିଦେଲେ ତ ଟାଣିଦବା ଯିଏ ହେଲେ। ଆମେ ଦି ଜଣ ବି ସାହସ କଲୁ ସେଦିନ।
ଆ ଆ ଆ ଆ ଆ ଆ ନାଇଁ, ବିସ୍କୁଟ ଦେଖ, ବିସ୍କୁଟ। ଆ ଆ ଆ ଖାଇପାରୁନି ତ ତାକୁ ଧରିବା କେମିତି ସାର୍? ମେନ୍ କଥା ତାକୁ ଧରିବା। ରହ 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 ରହ, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର, ଗୋଡ଼ ଧର।
ଭଲ ହେଇଯିବ।
ହଉ ହଉ ହଉ, ଧରତା ସେ, ଧରତା ସେ, ଧରତା, ନେଇକି ଚାଲ। ହଁ, ସେ ଲାଗ ଆସୁ, ଧରତା ସେ, ଧରତା, କାମୁଡ଼ି ଧରତା। ଛାଇକି ଆଣନ୍ତୁ ଆପଣ, ଛାଇକି ଆଣନ୍ତୁ ନା, ଛାଇକି ଆଣନ୍ତୁ। ରୁହନ୍ତୁ, ମୁଁ ତା ଛାଇକି ଧରିଥାନ୍ତୁ, ଡରିବେନି ହେଲା।
ବସ୍ତାଟା ଲାଗି।
ଧରତା, ରହ ରହ। ହଁ, ହେଇଗଲା। ହଁ, ବାହାରିଗଲା, ଫାଇନାଲି ବାହାରିଗଲା। କିନ୍ତୁ ରାଗିବ ସିଏ ମୋତେ ଏଇନା, ଏଇନା କାମୁଡ଼ି ଦେବୁ। ରହ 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 ରହ, ହେଇଗଲା ହେଇଗଲା ହେଇଗଲା, ତୁ ଚିନ୍ତା କରନି, ହେଇଗଲା।
ହେଇଗଲା।
ମାନେ ଛୋଟିଆ ଜିନିଷଟା ତାକୁ ଦେଖ, ତା ଜୀବନ ନେଇଯାଇଥାନ୍ତା। ଯା, ହେଇଗଲା, ପଳେଇଲା ନା? ହେଲା, ହେ ଯା, ଆଉ ଯା, ତୋତେ ଆଜି ନୂଆ ଜୀବନ ଦାନ ମିଳିଲା ରେ ବାବା। ଜୀବନ ନିଜ ଜୀବନକୁ ବାଜି ଲଗେଇ ତାକୁ ଆଜି ପୁରା ଠିକ୍ କରିଦେଲି। ସେ କାମୁଡ଼ି ଦେଇଥାନ୍ତା, କିଛି ବି କରିଥାନ୍ତା, କ'ଣ କରିବା, ଆଟଲିଷ୍ଟ ତ ବଞ୍ଚିଯିବ ତା ଛୁଆ। ଆଉ ସେ ଇଏ ଗୁଡ଼ା ହାଡ଼ ଗୁଡ଼ା କୋଉଟା ଦେଖୁଛି, ଦେଖୁଛି ହାଡ଼ଟାର କାମ କଲେ ଏତିକି ସେ ଲୋକ କରିପାରିନଥାନ୍ତେ? ଡକ୍ଟର ଗୁଡ଼ାକ ଏତେ ଶଳା ରେସ୍କ୍ୟୁ ସେଣ୍ଟର କ'ଣ?
ମଣିଷ ରେସ୍କ୍ୟୁ ସେଣ୍ଟରକୁ ଫୋନ କରାହେଲା, ଗାଡ଼ି ଆସିଲା, ଷ୍ଟାଫ ଆସିଲେ।
ଷ୍ଟାଫ ଆସିଲା,
କହିଲେ, ଆମର କିଛି ଇନଷ୍ଟ୍ରୁମେଣ୍ଟ ନାହିଁ। ଆମେ କିଛି କରିପାରିବୁ।
ମାନେ କୋଉ ଧରଣର ଲୋକ ଧର ତ ମାନେ କୋଉ ଧରଣର ଲୋକଙ୍କୁ ଗୋଟେ ଛୋଟିଆ ଏଡ଼ିଟେ ହାଡ଼ଟା ତା ପାଟିରେ ଲାଗିଯାଇଛି।
ମାନେ ଧନ୍ୟ ସେ ଲୋକ।
5 ଦିନ ହେଲା କୁକୁରଟା ଖାଇନି। ଏଇଟା ଗୋଟେ ହାଡ଼ଟା।
ପାଞ୍ଚଟା।
ପାଞ୍ଚଟା ଛୁଆ, ଏଇଟା ସେ ହାଡ଼ଟା। ମାନେ ଚାହିଁଥିଲେ କ'ଣ ସେମାନେ ସେ ବାହାର କରିପାରିନଥାନ୍ତେ ସାର୍? ମୁଁ ଆମ ପାଖରେ କ'ଣ ଇନଷ୍ଟ୍ରୁମେଣ୍ଟ ଥିଲା? ଏଇଠି ତ ସବୁ କିଛି ହେଲା କି ନାହିଁ? ଏଇଟା ଗୋଟେ ହାଡ଼, ଏ ହାଡ଼ଟା ପଶି ସାହସ କରି ଧରିଲେ ଆଉ କ'ଣ ସରିଲା ଆଉ। ହଁ, 300 ଲୋକଙ୍କୁ ଆପଣ କହିଛନ୍ତି। ଆପଣ ମୋତେ ଫୋନ୍ କରିଥିଲେ, ମୁଁ ଆସିକି ଏ ଦେଖ କେତେ ସୁନ୍ଦର, କେତେ ସୁନ୍ଦର ଏଗୁଡ଼ା ଛୁଆ ଗୁଡ଼ା, ପାଞ୍ଚଟା ଛୁଆ। ଆକୁ ଟିକେ ସାର୍ ଏବେ କାଳେ ସାଙ୍ଗେ ସାଙ୍ଗେ ତାର କ୍ଷୀର ହେବନି, ଖାଇନଥିବ ହେଲା। ଆପଣ ଗୋଟେ କାମ କରେ, ଆକୁ ଟିକେ ଏଇ ବିସ୍କୁଟ ଦେବେନି, ରୁଟି କ୍ଷୀର ଟିକେ ଘରୁ ଆଣିକି କ'ଣ ଆଣିକି ଟିକେ ଦେବେ ହେଲା, ତାକି ଟିକେ ବଞ୍ଚିଯାଆନ୍ତୁ। ତ ଆକୁ ଟିକେ ଦିଅନ୍ତୁ, ଏଗୁଡ଼ା ବଞ୍ଚିଯିବେ, ଏଗୁଡ଼ା ବଞ୍ଚିଯିବେ, ଏଗୁଡ଼ା କିଛି ନାହିଁ। ଆସିଲା ବାବା ଦେଖିବା। ଓ ଆଉ ଫୋନ୍ ନମ୍ବର ରହିଲା, ଏମିତି କିଛି ହେଲେ ମୋତେ ଫୋନ୍ କରିବେ। ହଁ, ଏମିତି କିଛି ହେଲେ ମୋତେ ଫୋନ୍ କରିବେ। ହଁ, ଲୋକ ଓଡ଼ିଶାରେ ଯେ ପର୍ଯ୍ୟନ୍ତ ଅଛନ୍ତି, ଏଇଭଳିଆ ଜୀବଜନ୍ତୁ କେବେ ବି ହଇରାଣ ହେବେନି। ମୁଁ ବି ଚାହୁଁନି ଏମିତି ଲୋକଙ୍କୁ। ଆକ୍ଚୁଆଲି ଭାଇ, ଆପଣଙ୍କୁ thank you କହିବା କଥା।
ଆପଣଙ୍କର ସହଯୋଗ ରହିବା ଦରକାର।
ନାଇଁ, ମୋତେ କହିଲେ ମୁଁ ସାଙ୍ଗେ ସାଙ୍ଗେ କ'ଣ କହିଲି, ଘଣ୍ଟାଟେ ଖାଲି ଜୀବଜନ୍ତୁ ଖାଇବାକୁ ଦେଇକି ପହଞ୍ଚି, ଆପଣ ଖାଲି ରଖିଥାନ୍ତୁ ହେଲା। ମାନେ କ'ଣ
ଖାଇବା ପାଇଁ ଯାଇଥିଲି, ଧୋଇବା ପାଇଁ ଯାଉଥିଲି ମୁଁ।
ହଁ, ମାନେ ଛୋଟିଆ ଜିନିଷଟେ ତା ପାଟିରେ ଲାଗିଯାଇଛି, ମରିଯାଇଥାନ୍ତା।
କଣ ଆଜ୍ଞା, ଆମେ କଣ ଦେଇପାରିବା ତାଙ୍କୁ?
ଆମେ ଦେଇପାରିବା କୋଉ ଜୀବନ?
କିନ୍ତୁ ଯଦି ଭଗବାନଙ୍କ ଦୟାରୁ, ସେ ଆମ ଦୟାରୁ ଯଦି ସେମାନେ
ଆଉ ବଞ୍ଚିଗଲେ। ଏଇ କ'ଣ ଆଙ୍କ ନିରୀହ ଜୀବ ଗୁଡ଼ା କ'ଣ ଆଙ୍କର ଅଛି କହିଲେ?
କିଛି ନାହିଁ।
କିଛି ନାହିଁ ନା ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି ନା କିଛି ସାହସ ଗୋଟେ ଦରକାର। ମାନେ କାମୁଡ଼ିଥିଲା କାମୁଡ଼ିଥାନ୍ତା, ଆଉ କ'ଣ ଜୀବଟା ଆଉ।
ଭୁବନେଶ୍ୱର ଫୋନ କଲି, ଭୁବନେଶ୍ୱର ବାଲା କେଉଁଝର ଫୋନ କଲେ, କେଉଁଝର ବାଲା ଆସିକି ମୋତେ ଫୋନ କଲେ ଚାରିଥର, ଆପଣଙ୍କ ଡିଟେଲ ଦିଅନ୍ତୁ। ଆଡ୍ରେସ୍ ଦେଲି, 9 ନମ୍ବର ୱାର୍ଡ, ରାଜା ଯାଦବ ବୋଲି କହିଲି। କହିଲା ପରେ ଆସିଲେ। ଆରେ ଆମ୍ବୁଲାନ୍ସଟା ଧରିକି ଆସୁଛ, ଇନଷ୍ଟ୍ରୁମେଣ୍ଟ ଧରିକି ଆସ।
ମାନେ କିଛି ଧରି ପାରିଲେନି?
ନାଇଁ, କହିଲେ ଆମର ଇନଷ୍ଟ୍ରୁମେଣ୍ଟ ନାହିଁ। ସେ ଗାଡ଼ି ପାଖରେ ପଚାରୁନାହାନ୍ତି, ସେ ସାକ୍ଷୀ ଅଛି, ସେ ଚାରିପଟରେ ସେ ଘୁରି ବୁଲିଲା।
କିନ୍ତୁ ପାରିଲିନି, ହଁ।
ମୁଁ ଏକା ସାହସ କରିପାରିଲିନି। ସେମାନେ କିଛି କୋଅପରେଟ୍ କଲେନି।
କଲେନି।
ଆମେ ଆସୁଛୁ କହିଦେଇକି ପଳେଇ ଗଲେ। ପୁଣି ମ୍ୟୁନିସିପାଲିଟିକୁ ଫୋନ୍ କଲି ଗତକାଲି।
ହଁ, ହଁ, ହଁ।
ମ୍ୟୁନିସିପାଲିଟି ଦିଦିଟା କାଉନସିଲରକୁ ଫୋନ୍ କଲି, କହିଲେ ଆମର ଇନଷ୍ଟ୍ରୁମେଣ୍ଟ କିଛି ନାହିଁ। ଲାଷ୍ଟରେ ସେମାନେ ବତେଇଦେଲେ ଫରେଷ୍ଟ ବାଲାଙ୍କୁ ଫୋନ୍ କର।
ଫରେଷ୍ଟ ବାଲା କୁକୁର, ଦେଶୀ କୁକୁର, ସେମାନେ ବୁଝିବେ। ସେ କ'ଣ କଲେ?
ସିଏ ଫରେଷ୍ଟ ବାଲାଙ୍କୁ ମୁଁ ଆଉ ଟ୍ରାଏ କଲିନି, ଯୋଉଠି ଦିଟା ଜାଗାରେ ଫେଲୁଅର ହେଲେଣି, ଆଉ କ'ଣ।
ଦିଟା ଲୋକ।
ଲାଷ୍ଟରେ ସେ ଚଗଲା ଚଗଲା ଯୋଉ ପଲ୍ୟୁସନ ଅଫିସରେ ଅଛି, ସେ ସାନ ଭାଇଟି, ସିଏ ନମ୍ବର ଆପଣଙ୍କର ଦେଲା।
ମୋ ଆଡ୍ରେସ୍ କେମିତି ପାଇଲେ? ହଁ, ହଁ, ହଁ। ହଁ, ହଁ,
ତାପରେ ସିଏ କହିଲା କି ନାଇଁ, କଣ୍ଟାକ୍ଟ କର। ଯାହା ହଉ ଆପଣ ମତେ କଣ୍ଟାକ୍ଟ କଲେ ତାଠୁ ନମ୍ବର ନେଇକି।
ହଁ, ମୁଁ ତାଠୁ ନମ୍ବର
ମୁଁ ଜଷ୍ଟ ଘରକୁ ଯାଇଥିଲି କ୍ଷୀର ନେଇକି ମୋ ପଛେ
ନାଇଁ, ଏଠି ଆମର କିଛି ନାହିଁ, ଜୀବଟା ବଞ୍ଚିଗଲା। ଆନେ ମୁଁ ବା ଆମେ ଚେଷ୍ଟା କରିବା କି ଓଡ଼ିଶା ସାରା ଯିଏ ବି ଦେଖୁଛନ୍ତି, ଆମେ କମେଇ ପାରିବା ଏବେ ବଞ୍ଚି ବାସ୍ ସେତିକି କଥା।
ଆମେ ଚେଷ୍ଟା କଲେ। କାଲି କଣ ତା ଆୟୁଷଟା ଆମେ କମେଇ ବଢ଼େଇ ଦେଇପାରିବା ନା କମେଇ ପାରିବା?
ହଉ, ଆପଣଙ୍କୁ ନିହାତି ନିହାତି ଧନ୍ୟବାଦ ହେଲା, ଆପଣ ଏମିତି ଥିବାରୁ ଏଇ ଛୁଆ ଗୁଡ଼ାକ ସବୁ ସତରେ ଆଙ୍କ ମାନେ ଯଦି ବଞ୍ଚେଇ ପାରିନଥାନ୍ତା ତା ମାଟାକୁ ମରିଯାଇଥାନ୍ତା ଶୁଖି ଶୁଖି, ବହୁତ ଖରାପ ଲାଗିନଥାନ୍ତା ଆଜ୍ଞା। ହଉ ଆଜ୍ଞା, ଯାଆନ୍ତୁ, ମୁଁ ବି ଚାଲିଲି, ଆମର ବହୁତ କାମ। Thank you, thank you, thank you, thank you.
ଆମେ ଦୁଇ ଜଣ ବହୁତ
ନାଇଁ, ଏଇ ଦୁଇଟା ଭାଇ ମୋର ବହୁତ ବ୍ୟସ୍ତ। ଆକ୍ଚୁଆଲି ସତ କଥା ବି, ଯେଉଁମାନେ କ'ଣ ଡଗ୍କୁ ନ ବଞ୍ଚେଇ ପାରିଲେ, ପାଖରେ ସବୁଦିନ ଯେଉଁଟା ବିସ୍କୁଟ ଖାଉଥିବ ତାକୁ ଡେଲି ଦେଖୁଥିବେ, ଛୁଆ ପାଞ୍ଚଟା।
ଗୋଟେ ଗାଈ ସେମିତି ଏଠି ପଡ଼ିକି ରହିଲା।
ହଁ, ନାଇଁ, ମୋତେ ଦେଖ, ଆମ ପାଖରେ ସେମିତି କିଛି ନାହିଁ, ମାନେ ଧନ ସମ୍ବଳ କିଛି ନାହିଁ, ଆମେ ତ ଆଟଲିଷ୍ଟ ତ ବଞ୍ଚେଇବାକୁ ଚେଷ୍ଟା କରିବା।
ଚେଷ୍ଟା କରିବା, କଣ ଦେଇପାରିବା?
ଆମେ କ'ଣଟା କିଛି ଦେଇପାରିଲେ ବଞ୍ଚେଇବାକୁ ଚେଷ୍ଟା କରିବା।
ଏଇ ଟିକେ ଆମେ ଘଣ୍ଟେ ହଇରାଣ
ହଁ, ଅଧିକା ହଇରାଣ ହବା, ହଇରାଣ ତ ହବା, ଆଉ କ'ଣ।
ଘଣ୍ଟେ ପରେ ଖାଇବା।
ବାସ୍, ଖାଇବା, ଏଇଆ କଥା।
ଜୀବ ତ ବଞ୍ଚିଲା, ପାଞ୍ଚଟା ଜୀବ, ଇଏ ପ୍ଲସ୍ ଗୋଟେ।
ବାସ୍, ବାସ୍। ପାଞ୍ଚଟା ଯିବ। ହଉ ଆଜ୍ଞା, ଧନ୍ୟବାଦ। ହଁ।
ରହିଲି।
ରହିଲି ଆଜ୍ଞା, ହଁ।
ଏନି ଟାଇମ୍ ଯେତେବେଳେ ଦରକାର ହବ।
ହଁ, ନିହାତି ନିହାତି ଆସିବେ। ହଁ, ହଉ, ଆସିଲେ ଆଜ୍ଞା। ହଉ, ଫାଇନାଲି ଆସି ପହଞ୍ଚିଗଲି ଘରେ। ବିଶ୍ୱାସ କର, ଦିଲକୁ ସୁକୁନ ମିଳେ ଗୋଟେ, ମାନେ କ'ଣ କହନ୍ତି, ଦିଲକୁ ଗୋଟେ କହିପାରିବିନି। ଏଇ ଯେଉଁ ଫିଲିଙ୍ଗସଟା, କାହାକୁ ବଞ୍ଚେଇ ଦେବା କି ଖାଇପାରୁନଥିବ, ମରିଯିବା କଣ୍ଡିସନ୍, ତାକୁ ବଞ୍ଚେଇ ଦେବା, ସେ ଯେଉଁ ଗୋଟେ ଫିଲିଙ୍ଗସ୍ ନା, କେହି କେବେ ଫିଲ୍ କରିପାରିବେନି। ମାନେ ମୁଁ ଭିଡ଼ିଓ କରୁଛି ବୋଲି କରେନି ଏସବୁ, ମୋତେ ଆଗରୁ ହିଁ ଏମିତି ମୁଁ ମାନେ ବୋଧେ 15 ବର୍ଷ ଆଗରୁ, 20 ବର୍ଷ ଆଗରୁ ବି ମୁଁ ଛୋଟିଆଟେ ଥିଲି ଯେତେବେଳେ, କାହା ଘରେ ସାପ, କାହା ଘରେ କୁକୁର, ଏଇ କାମ ହିଁ ମୋର ଥିଲା। ଭିଡ଼ିଓ ଲାଇନ୍କୁ ମୁଁ ଏବେ ଆସିଲି, ନ କରିଥିଲେ ଏସବୁ କରିପାରିବି କି? ମୋର ସାହସ ଗୋଟେ, ହଁ ହେଲେ ହେବ ଏଇଆ, ଆଉ ଯାହା ଗୋଟେ ହେବ, ଆଉ କ'ଣ ଅଛି। ଠିକ୍ ସେ ଯଦି ମୋ ସାହସରେ କାହା ଜୀବର ପ୍ରାଣୀ ବଞ୍ଚି ଯାଉଛି, ପାଞ୍ଚ ପାଞ୍ଚଟା, ମାନେ ଶୋଇପାରିନଥାନ୍ତି ଲିଟରାଲି। ସେ ଛୋଟିଆ ଛୁଆଙ୍କର ମୁହଁ ଗୁଡ଼ାକ ଆଜି ମୋତେ ରାତିରେ ଦେଖାଯାଇଥାନ୍ତା ତାକୁ ଯଦି ବଞ୍ଚେଇ ପାରିନଥାନ୍ତି, କାରଣ ଆଉ ଦିନେ ଦୁଇ ଦିନ ପରେ ତ ମରି ହିଁ ଯାଇଥାନ୍ତା ଅଟୋମେଟିକାଲି। ତେଣୁକରି ଯାହା ବି ହଉ, ବଞ୍ଚିଗଲା ଛୁଆଟା। ଆଜି ଏଠି, କାଲି ସେଠି, କାଲି ସେଠି। ଧରିପାରିବୁ ତ ନା ମୁଁ ଯିବି? ଧରିପାରିବୁନି ମୋତେ ଲାଗୁନି। ସେ ପୁଣି ସେ କାଳୁ ପଳେଇଚା, ଯା କାଳୁ ପଳେଇଲା, ଯା। କାଳୁକୁ ଆମେ ଖୋଲୁଥିଲୁ, ସିଏ ପଳେଇଲା। ଓ କାଳୁ, କୁଆଡ଼େ ଯାଇଛନ୍ତି ଆପଣ? ସିଏ ଯାଇଛି ତାକୁ ଧରିବାକୁ, ବତକକୁ ସିଏ ଧରିବାକୁ ଯାଇଛି। ହଂସକୁ ସିନା ଧରିଦେଲେ, ତାକୁ କେମିତି ଧରିବା? ଏ କାଳୁ, ଆ ଯିବା, ଆ। ଏଇ କାଳୁ, କୁଆଡ଼େ ଯାଇଥିଲୁ?
କଥା ଶୁଣୁନୁ, ଡାକି ଡାକି ତୋତେ। ବାଳୁଙ୍ଗା କୋଉଠି? ଯା ଭିତରୁ ଯା। କ'ଣ ଅନେଇଛ କିରେ ମୋତେ? ମୁଁ କୁଆଡ଼େ ଯାଇଥିଲି? ହଁ, ମୁଁ କୁଆଡ଼େ ଯାଇଥିଲି? ହେଇ, ତୁ କୁଆଡ଼େ ବାହାରେ ବୁଲୁଛୁ ରେ ବାଳୁଙ୍ଗା? ମୁଁ ଯାଇଥିଲି ତମ ଭଳିଆ ଗୋଟେ ଛୁଆଟାକୁ ବଞ୍ଚେଇବାକୁ, ହେଲା। ତମେ ମୋତେ ଅନେଇକି ବସିଛ। ଇଏ ବି ଅନେଇଛି, ପିଟୁ ବି ଅନେଇଛି, ହେଲା। ଇଏ କାଳୁ ବାଳୁଙ୍ଗା, କୁଆଡ଼େ ଯାଉଛୁ କିରେ ତୁ? ହଁ, କଥାବାର୍ତ୍ତା ଶୁଣୁନୁ, କଥା ଶୁଣୁନୁ। କୋଉଠୁ ଆଣିଲୁ ଅଣ୍ଡାଟା?
अभी दिया है।
ଏବେ ଦେଇଥିଲା? ହଁ, ତା ରଖିଦେବୁ ଯା। ଏଇ ତ ଫାଟିଯିବ, ଫାଟିଯିବ। ପାଗଳଟା ହେଇଗଲୁଣି ତ। କ'ଣ କରିବୁ ତାକୁ? ଖାଇବୁ? ଏ ହେ, ଛି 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 ଛି। ଆରୁ ମୁଁ କଥା ହେବିନି ତୋ ସାଥିରେ, ସତରେ କହୁଛି, କଥା ହେବିନି ସତରେ। ଏ ଭାଇ, ଏ ଭାଇ, ଏ ହେ, ଦେଖୁଛୁ ତୋ ସାଙ୍ଗ, ଦେଖୁଛୁ ତ, ଏଟା ସ୍କୁଲରେ ତାକୁ ଚିଡ଼େଉଛି। ଛି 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 ଛି। ବେ, ସତରେ ଖାଇଦେବୁ? ଏ ଭଗବାନ, ଏ ଏ ଏ ଉଁ ହୁଁ। ଏ ହଁ, ଏଟା ଏଡ଼େ ଅସନାଟା ତୁ, ଏମିତି ଅସନା ତ ମୋ ସାଥିରେ କଥା ହବୁନି। ପଳା ଏଠୁ, ପଳା। ଛି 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 ଛି। ତୁ କୋଉଠି ଶିଖିଲୁ ଏଇଟା? ରାକ୍ଷସଟା କି ତୁ? ଛି ଛି। ଇଏ ହେଉଛି କ'ଣ ଜାଣିଛୁ? ସେଇ ବକ୍ସ, ଯେଉଁ ବକ୍ସରେ ଆପଣମାନେ ସମସ୍ତ ଇଏ ଲେଖି, ମାନେ ଲେଖି ଲେଖି, ମୁଁ ଲେଖି ଲେଖି, ଇଏ ଲେଖି ଲେଖି ବୋଧେ ଗୋଟେ ରାତି ପଳେଇଛି ଆମର।
मेरा लिख लिख के हाथ दुखा है।
ବହୁତ ସାରା ଅଛି, ଏତେ ସାରା ନାଁ ଗଣିବା ଆ ଭିତରେ କାହାରି ନା କାହା ଆପଣମାନଙ୍କ ନାଇଁ, ତା ନାଁଟା ଆଉ ପୁଣି ପରେ ବାହାରିବନି।
किसका एक नाम निकाल।
ତେଣୁକରି ଯାହା ବି ନାଁ ଅଛି ସବୁ, ଏତେ ସାରା ନାଁ ସବୁ ଲେଖିକି ଏଇ ଭିତରେ ପକେଇ ଦେଇଛି। ଅପେକ୍ଷା ରହିଲା ଆପଣମାନଙ୍କୁ। ଆଜି 4ଟା ବେଳ, ଆଜି 4ଟା ବେଳ ବା ଶନିବାର 4ଟା ବେଳେ ମୁଁ ୟୁଟ୍ୟୁବରେ ଲାଇଭ୍ ଆସିବି।
मेरा हाथ में
ଏ ଭିତରୁ ଆପଣମାନଙ୍କ ଭିତରେ ନାଁ ହେଇଥାଇପାରେ, ପାଞ୍ଚ ଜଣଙ୍କ ନାଁ ଉଠେଇବି। ଯେଉଁ ପାଞ୍ଚ ଜଣଙ୍କୁ ମୁଁ ମୋ ତରଫରୁ ସ୍ପେଶାଲ୍ ଗିଫ୍ଟ କରିବି, ମୁଁ କଲ୍ କରିବି, ମୁଁ କଣ୍ଟାକ୍ଟ କରିବି, ଆପଣମାନଙ୍କ ସାଥିରେ କଥା ହେବି। ବସ୍ରେ ଯଦି ଏଠୁ ବସ୍ ଚାଲୁଥାଏ, ଯଦି ଫୁଲବାଣୀ, ବୌଦ୍ଧ କି କେଉଁଠି ଚାଲିଥିବ, ଯଦି ନ ଦେଇପାରିବି ମୁଁ ପ୍ଲିଜ୍ ଖରାପ ଭାବିବେନି। ଯଦି ଏଇଠି ଏଲିଜିବୁଲ୍ ହେଇଥାଏ ପଠାଇବା ପାଇଁ, ମୁଁ ନିହାତି ପଠାଇଦେବି। ତ ପ୍ଲିଜ୍ ଆଜି 4ଟା ବେଳେ, ଶନିବାର 4ଟା ବେଳେ ଲାଇଭ୍ରେ ଜଏନ୍ ହେବେ ସମସ୍ତେ। ମୁଁ ଲାଇଭ୍ ଆସିବି, ଲାଇଭ୍ରେ ହିଁ ଡିସାଇଡ଼୍ କରିବି। ଯାହାର ଲକି ଡ୍ରରେ ନେମ୍ ନ ଆସେ, ସେ ପ୍ଲିଜ୍ ମନ ଦୁଃଖ କରିବେନି। କାହିଁକି ନା ମାନେ ଦେଖନ୍ତୁ, ଏତେ ସାରା 2000 କମେଣ୍ଟ, ତା ଦେହରୁ କିଛି 2000, 3000 କମେଣ୍ଟ, ମୁଁ ତା ଦେହରୁ କିଛି ସମସ୍ତଙ୍କୁ ଯେଉଁଟା ଏଲିଜିବୁଲ୍, ଯେଉଁମାନେ ନାଁ ଦେଇନାହାନ୍ତି, ମୁଁ ତାଙ୍କର ବିଲକୁଲ ବି ନେଇନି। ମୁଁ ସେ ଅଜୀବ ଧର 1 2 3 4 ସୁଶାନ୍ତ, ଇଏ ସିଏ ସବୁ ସେମିତି ନଥିଲା, କମେଣ୍ଟ ସାରା ଥିଲା। ଯେଉଁଟା ନାଁ ଆଉ ଡିଷ୍ଟ୍ରିକ୍ଟ ଥିଲା, ସେମିତି 100% ମୁଁ ନେଇଛି। ଆଉ ବହୁତ ଲୋକଙ୍କୁ ମୁଁ କମେଣ୍ଟ ମଧ୍ୟ ରିପ୍ଲାଏ କରିଥିବି କି ନେମ୍, ଆଡ୍ରେସ୍ ବଗେରା ପଠାଇବାକୁ। ମାନେ ଏତେ ସାରା ଭିତରେ ମୁଁ ଗୋଟେ ଲୋକ ହଇରାଣ ହେଇଯିବି। 3000 ମେସେଜ୍ ଭିତରେ କରିବି ତ କରିବି କ'ଣ? ଯେଉଁମାନେ ନାଁ, ନେମ୍ ଆଉ ପ୍ରପର୍ ଆଡ୍ରେସ୍ ଦେଇଥିଲେ, ତାଙ୍କର ମୁଁ ଆକ୍ସେପ୍ଟ କରିଛି, ତାଙ୍କୁ ହିଁ ନେଇଛି। ତେଣୁକରି ଅପେକ୍ଷା କର, ଆଜି 4ଟା ବେଳକୁ ଆପଣମାନଙ୍କ ପାଖକୁ ଅପେକ୍ଷା ରହିଲା। ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହୁଅନ୍ତୁ। ଆଉ କାହାର ହେଇଯାଉଛି ଏଇ କୁକୁଡ଼ା ଛୁଆ ଗୁଡ଼ାକ, ଏଇ କୁକୁଡ଼ା ଛୁଆର ଚିତ୍ରଟା ଦେଖନ୍ତୁ।
late
ଏଇ ସେ ପରେ ଦେଖିବ, ଯିଏ ନ ଦେଖିପାରିବ ଲେଟର୍ ଦେଖିବ। ମୁଁ ରବିବାର ସୋମବାରଠୁ ଯାଇକି ଗିଭ୍ କରିବି ବା ବସ୍ରେ ପଠେଇବି କାଲି, ମାନେ ଆଜି କିନ୍ତୁ 4ଟା ବେଳେ ମୁଁ କରିଦେବି ଆପଣଙ୍କର ଗିଭ୍ ବା ଲାଇଭ୍ରେ ମୁଁ ଜଣେଇଦେବି କିଏ କିଏ ୱିନର୍ ହେଲେ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।